ସାଇସୁରୂପା ମାନସିକ ଭିନ୍ନକ୍ଷମ ଆବାସିକ ବିଦ୍ୟାଳୟର ଭୟଙ୍କର ସତ୍ୟ କାହାକୁ ବା ଛପା। ବିଦ୍ୟାଳୟର କର୍ତ୍ତୃପକ୍ଷ ତଥା ସଂସ୍ଥାର ସମ୍ପାଦକଙ୍କ ନାମରେ ଲମ୍ବି ଚାଲିଛି ଅଭିଯୋଗର ନୂଆ ନୂଆ ଫର୍ଦ୍ଦ। କେତେବେଳେ ସମ୍ପାଦକ ନାମରେ ଆସିଛି ଚଞ୍ଚକତା କରି ବିଦ୍ୟାଳୟ ଜମି ନିଜ ନାମରେ କରିବା ଅଭିଯୋଗ ତ ପୁଣି କେତେବେଳେ ଆସିଛି ବିଦ୍ୟାଳୟ ପାଖରେ ଥିବା ସରକାରୀ ଜମିକୁ ହଡ଼ପ କରିବାର ଅଭିଯୋଗ। ପୁଣି ଏକ ନୂଆ ଅଭିଯୋଗ ଯୋଡ଼ି ହୋଇଛି ବିଦ୍ୟାଳୟ ନାମରେ। ସୂଚନା ହେଇକି ଯେ ବିଦ୍ୟାଳୟରେ ଅନ୍ତେବାସୀଙ୍କୁ ଦିଆଯାଇଛି ନିର୍ଯାତନା ଓ ମାଡ଼ ମାରିବା ପରି ଅଭିଯୋଗ ଏବଂ ସ୍ଥାନୀୟ ପୂର୍ବତନ ସରପଞ୍ଚ ଓ ଆରଟିଆଇ ତଥ୍ୟ ଅନୁଯାୟୀ ଆମକୁ ସୂଚନା ଅଛି, ବିଦ୍ୟାଳୟ ନିର୍ମାଣ ବେଳେ ସରକାରୀ ନିୟମ ଉଲ୍ଲଂଘନ ହୋଇଛି, ଟାଉନ୍ ପ୍ଲାନିଂରେ ନିର୍ମାଣ ହୋଇନାହିଁ। ବିଦ୍ୟାଳୟ ଜମିରେ ଯାଇଛି 33 କେଭି ବିଦ୍ୟୁତ୍ ଲାଇନ୍, ଯାହା ଆଜି ଛୋଟ ଛୋଟ କୋମଳମତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ବୋଲି ସାଧାରଣରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।
ଆମ ଘର ଗେଲପୁର। ମୁଁ ଜଣେ ସାମାଜିକ କର୍ମୀ। ଆମ ଘର ପାଖରେ ଗୋଟେ ସ୍କୁଲ ସେଠି ଖୋଲିଛି, ସାଇ ସୁରୂପା ଭିନ୍ନକ୍ଷମ ମାନସିକ ବିଦ୍ୟାଳୟ। ସେଥିର ସମ୍ପାଦକ ଅଛନ୍ତି ଶରତ କୁମାର ଆଚାର୍ଯ୍ୟ। ସିଏ ଜଣେ ମାନେ ସର୍ଭିସ୍ ହୋଲ୍ଡର। ସେ ରେଡ଼କ୍ରସରେ ଚାକିରି କରନ୍ତି ଏବଂ ସେଠି ସମ୍ପାଦକ ନିଜେ ରହିଛନ୍ତି। ଆଉ ସେଠି ବିଭିନ୍ନ ପ୍ରକାର ଦୁର୍ନୀତିରେ ମଧ୍ୟ ସେ ଲିପ୍ତ ଅଛନ୍ତି ଆଉ ପିଲାମାନଙ୍କୁ ବିଭିନ୍ନ ଟାଇମ୍ରେ କାମ କରାଉଛନ୍ତି। ସେ ବାବଦରେ ମୁଁ ବିଭିନ୍ନ ଅଭିଯୋଗ ଦେଇଛି ଜିଲ୍ଲାପାଳ ପ୍ଲସ୍ ଡିଏସ୍ଏସ୍କୁ। ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଉ ବର୍ତ୍ତମାନ ଆଜିର ତ ଘଟଣା ଆପଣମାନେ ତ ଦେଖୁଛନ୍ତି ଯେ ପିଲାଟାକୁ କେମିତି ମାଡ଼ ଦିଆହେଇଛି। ସେ ମେଡ଼ିକାଲରେ ବର୍ତ୍ତମାନ ଆଡ଼ମିଟେଡ଼ ହେଇଛି। ଏବଂ ସେଇ ଯେଉଁ ଜାଗାର 3 ଡିସିମିଲ୍ ଜାଗା ସେମାନେ କିନ୍ତୁ 15 ଡିସିମିଲ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଘେରେଇଛନ୍ତି। ତାଙ୍କର ସେ ଜାଗା ଉପରେ ଦୃଷ୍ଟି ପଡ଼ିଛି। ସେଇଟା ଭ୍ୟାଲୁଏବଲ୍ ଜାଗା। ତେଣୁ ସେ ଏବଂ ଯେଉଁ କବଲାଟା ମୁଁ କାଢ଼ିଲି ଏବେ, ସେ କବଲାରେ ସେ ଅଛନ୍ତି ସମ୍ପାଦକ ଶରତ କୁମାର ଆଚାର୍ଯ୍ୟ। କିନ୍ତୁ ସେଟା ରହିବା କଥା, ସମ୍ପାଦକ ଯିଏ ରହିବ ତା ନାଁଟା ରହିବା କଥା, କିନ୍ତୁ ନେମ୍ ମେନସନ୍ ହେବା କଥା ନୁହେଁ ଯେ ଶରତ ଆଚାର୍ଯ୍ୟ। ତେଣୁ ଆଜି କାଲି ସକାଳେ ତା ଦେହରେ ଗୋଟେ ପଏଣ୍ଟ ବି ମଧ୍ୟ ପୁରା ହେଇଛି। ଯେତେବେଳେ ଚାହିଁବି ମୁଁ ବିଦ୍ୟାଳୟର ଉନ୍ନତି ପାଇଁ ବିକ୍ରି କରିପାରିବି। ତେଣୁ ଆମର ଭୟ ହେଉଛି କେତେବେଳେ ବିକି ଦେଇ ପଳାଇବେ। ଏବଂ ବିଭିନ୍ନ ପ୍ରକାର ଚାନ୍ଦା ଆଦାୟ କରୁଛନ୍ତି, ଚାକିରିକି ଟୋଟାଲ୍ ଯାଉନାହାନ୍ତି। ଆଉ ସେଠି ମଧ୍ୟ ଯେଉଁ ଡିଏସ୍ଏସ୍ଓ, କଲେକ୍ଟର ସମସ୍ତଙ୍କ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଯେଉଁଥିପାଇଁ ଆଜିର ଏଇ ଦୁର୍ଘଟଣା ଘଟିଲା। ସେଥିପାଇଁ ଆପଣମାନଙ୍କୁ
ମାନସିକ ଭିନ୍ନକ୍ଷମ ପିଲାଟି କଥା କହିପାରୁନି, ତାକୁ ଯୋଉ ମାନସିକ ନିର୍ଯାତନା ଦେଇଛନ୍ତି ବା ମାରିଛନ୍ତି, ଏଇ ଯୋଉ ସିସିଟିଭି ଲାଗିଛି ବା ପ୍ରଶାସନ ଏହା ଉପରେ ତଦନ୍ତ କରିବା ଦରକାର।
ନିହାତି ହେବା ଦରକାର। କାରଣ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଅଭିଯୋଗ ଦେଇ ସବୁ ଅଭିଯୋଗ ମୋ ପାଖରେ ଅଛି, କିଛି ତଦନ୍ତ କରାଯାଇ ନାହିଁ। ତେଣୁ ଏଇ ବର୍ତ୍ତମାନ ଯେଉଁ ଆଜିର ଯେଉଁ ଘଟଣାଟା ହେଇଛି, ମୋତେ ଲାଗୁଛି ଯେ ଏଇଟା ନିଶ୍ଚିତ ତଦନ୍ତ ହେବ ଏବଂ ଜିଲ୍ଲାପାଳ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ସିସିଟିଭି ୱାଚ୍ କରିବା।
ସିସିଟିଭି କ୍ୟାମେରା ବି ସେଠି ଲାଗିଛି, ତାର ଯାଞ୍ଚ କଲେ ମଧ୍ୟ ସବୁ କଥା ଜଣାପଡ଼ିଯିବ।
ତେବେ ଏକୁ ନେଇକି କ'ଣ କହୁଛି, ଯୋଉ ଘଟଣାଟା ଘଟିଲା ଏଟା?
ଏଇଟା ନିନ୍ଦନୀୟ ଘଟଣା। ଆଉ ଆମ ଏରିଆରେ ମଧ୍ୟ ସେ ରହିକି ଏଠି ବହୁତ ଡିଷ୍ଟର୍ବ କରୁଛନ୍ତି। ଆମ ପବ୍ଲିକ ଲୋକମାନଙ୍କୁ ମଧ୍ୟ ହଇରାଣ କରୁଛନ୍ତି। ତାଙ୍କ ସ୍ତ୍ରୀକୁ ପ୍ରିନ୍ସିପାଲ୍ ରଖିଛନ୍ତି ଏବଂ ରାତିରେ ଯେଉଁଟା ନିୟମ ନାହିଁ, ସମ୍ପାଦକ ରହିବା କଥା ନୁହେଁ, ତାଙ୍କ ଘରେ ଭଡ଼ା ଛାଡ଼ିକି ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ଘରେ ରହୁଛନ୍ତି, ଯେଉଁଟାକି ସମ୍ପାଦକ ରହିବାର ସେ ଘରେ ନିୟମ ନାହିଁ।
କେତେ ପିଲାଙ୍କୁ ନେଇ ସେ ସ୍କୁଲ ଯାଇଛି?
ପିଲା ବହୁତ କମ୍, କିନ୍ତୁ କାଗଜରେ ବହୁତ ଅଧିକା ଦେଖାଉଛନ୍ତି।
କେତେ ପିଲା?
ପ୍ରାକ୍ଟିକାଲରେ ବର୍ତ୍ତମାନ ବୋଧେ 10ରୁ 11 ପିଲା ଅଛନ୍ତି, କିନ୍ତୁ କାଗଜପତ୍ରରେ ସେଇଟା ଅଧିକ ଦେଖେଇକି ସେମାନେ ଯେଉଁ ଫଣ୍ଡସଟା ଯୋଗାଡ଼ କରୁଛନ୍ତି।